ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 8 ତାରିଖ, ଶୁକ୍ରବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର।
ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ଖବର। ନୂଆ ରାଜସ୍ୱ ଗାଁ ପାଇଁ ସବୁ ତହସିଲରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍। 1635 ରାଜସ୍ୱ ଗାଁର ମ୍ୟାପ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ପ୍ରତି ସେଲ୍ରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍ ହେବ। ନିର୍ଦ୍ଦିଷ୍ଟ ସମୟରେ ଗାଁଗୁଡ଼ିକର ମାନ୍ୟତା ମିଳିବ। ତା ସହିତ 24 ବର୍ଷ ଭିତରେ ପୂର୍ବତନ ସରକାର ଯାହା କରିପାରିନଥିଲେ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ମଧ୍ୟ ହେବ। ରାଜସ୍ୱ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ମୂଳ ଗାଁରେ ଥିବା ଲୋକଙ୍କର ଖାତା ନମ୍ବର ମଧ୍ୟ ପରିବର୍ତ୍ତନ ହେବ। ଭୂଲେଖାରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ ବୋଲିକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ସାରା ଓଡ଼ିଶା। 21ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କଥା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଜି 21ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ଓ ପବନ ମଧ୍ୟ କିଲୋମିଟର ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ବୋଲି ସମ୍ଭାବନା କରାଯାଉଛି। ଖବର, ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ଦାବି କରିଛି ବିଜେଡି। ପୋଲିସର ଅପାରଗତାକୁ ଦାୟୀ କରିଛି ଦଳ। ପୋଲିସ ଏଫଆଇଆର ରୁଜୁ କରିଥିଲେ ଛାତ୍ରୀ ଜଣକ ଏପରି ଚରମ ପଦକ୍ଷେପ ନେଇନଥାନ୍ତେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ପ୍ରତାପ ଦେବ। ଏଫଆଇଆରକୁ ରୁଜୁ କରି ତଦନ୍ତ କରିଥିଲେ ଅପରାଧୀମାନେ ଭୟ କରିଥାନ୍ତେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥା ସେ ଅଭିଯୋଗ କରିଛନ୍ତି। ଖବର, ରାଜ୍ୟରେ ସବୁ ସରକାରୀ କାର୍ଯ୍ୟାଳୟର ରଙ୍ଗ ହେବ ଗେରୁଆ। ନୂଆ ରଙ୍ଗ ଏବଂ ନୂଆ ମରାମତି ହେଉଥିବା ପୁରୁଣା କୋଠାକୁ ମଧ୍ୟ ଗେରୁଆ ରଙ୍ଗ କରାଯିବ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସରକାରୀ ଉଦ୍ୟୋଗର କୋଠାକୁ ମଧ୍ୟ ଗେରୁଆ ରଙ୍ଗ ଦିଆଯିବ। ସରକାରୀ କୋଠା ଲାଗି ତିନୋଟି କଲର କୋଡ୍ ଜାରି ହୋଇଛି। ପରବର୍ତ୍ତୀ ଖବର, ଏଫଏମ୍ କଲେଜ ଛାତ୍ରୀ ଘଟଣାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସତ ଖୋଲିବେ ସିକ୍ୟୁରିଟି ଗାର୍ଡ। କ୍ରାଇମବ୍ରାଞ୍ଚର ତଦନ୍ତରେ ସମ୍ମୁଖୀନ ହେଲେ ଏଫଏମ୍ କଲେଜର ସିକ୍ୟୁରିଟି ଗାର୍ଡ। କଲେଜ ଷ୍ଟାଫ ଗେଟ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଝାଳବୁହା ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ ସିକ୍ୟୁରିଟି ଗାର୍ଡ? ଛାତ୍ରୀ ଜଣକ କେଉଁ ସମୟରେ କଲେଜ କ୍ୟାମ୍ପସକୁ ପଶିଥିଲେ? ଛାତ୍ରୀଙ୍କ ସାଙ୍ଗରେ କିଏ କିଏ ଥିଲେ? କେଉଁ ଛାତ୍ରମାନେ ଛାତ୍ରୀଙ୍କ ସହ ଥିଲେ? କେତେ ଜଣ ଅଣଛାତ୍ର ଘଟଣା ଦିନ କ୍ୟାମ୍ପସ ମଧ୍ୟରେ ଥିଲେ? ସବୁ ଛାତ୍ରମାନେ ୟୁନିଫର୍ମରେ ଥିଲେ ନା ନର୍ମାଲ ଡ୍ରେସରେ ଥିଲେ? ଏସବୁ ବିଷୟକୁ ନେଇ ବହୁ ସମୟ ଧରି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମେନ୍ ଗେଟ୍ ସହ ପ୍ରିନ୍ସିପାଲଙ୍କ ଚାମ୍ବର ଏବଂ କ୍ୟାମ୍ପସରେ ଡ୍ୟୁଟି କରୁଥିବା ତିନି ଜଣ ସିକ୍ୟୁରିଟି ଗାର୍ଡ କ୍ରାଇମବ୍ରାଞ୍ଚ ଜେରାରେ ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମ ବସ୍ ଦୁର୍ଘଟଣା ରୋକିବାକୁ କ୍ରୁଟ୍ର ଅଭିନବ ଉପାୟ। ସପ୍ତାହକୁ 2 ଦିନ ବସ୍ରେ ବସି ଯାତ୍ରୀଙ୍କ କଥା ବୁଝିବେ ଅଧିକାରୀ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଏକ ନୂଆ ପଦକ୍ଷେପ ନେଇଛି। କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥୁର୍ମାଲ ନାୟକ କ୍ରୁଟ୍ର ସମସ୍ତ ସଦସ୍ୟମାନଙ୍କୁ ସପ୍ତାହରେ ଅନ୍ତତଃ ଦୁଇଥର ଆମ ବସ୍ରେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ରେ ଯାତ୍ରା କରି ବିଶୁଦ୍ଧ ଅନଲାଇନ୍ ଫର୍ମ ମାଧ୍ୟମରେ ଆମ ବସ୍ର ପ୍ରତ୍ୟେକ ସେବାର ସ୍ୱରୂପ ଉପରେ ମତାମତ ସଂଗ୍ରହ ହେବ। ଡ୍ରାଇଭରଙ୍କ ପାଖ ସିଟ୍ରେ ବସିବେ ଅଧିକାରୀ। ଯାତ୍ରୀଙ୍କ ମତାମତ ମଧ୍ୟ ନେବେ। ମତାମତକୁ ଆଧାର କରି ଯଥାସମ୍ଭବ ସେବାର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 22,896 ଗ୍ରୁପ୍ ସିର ପଦବୀ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର 22,896 ଗ୍ରୁପ୍ ସି ପଦବୀ ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର 10 ବିଭାଗରେ ଗ୍ରୁପ୍ ସିରେ 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରକ୍ରିୟାକୁ ନିଯୁକ୍ତି ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଥିବା ପଦବୀ ମଧ୍ୟରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 8358, ପଞ୍ଚାୟତରାଜ ବିଭାଗରେ 4042, ସ୍ୱାସ୍ଥ୍ୟ ବିଭାଗରେ 3677ଟି ପଦବୀ ରହିଛି। 10ଟି ବିଭାଗରେ 44,909ଟି ଗ୍ରୁପ୍ ସି ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଖବର, ଗତକାଲି ଥିଲା ହସ୍ତତନ୍ତ ଦିବସ। ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଏହି ଦିବସ ପାଳନ କରାଯାଇଥାଏ। ସମୟ ବଦଳିବା ସହିତ ହସ୍ତବୁଣା ପୋଷାକର ମଧ୍ୟ ଚାହିଦା ବଢ଼ିଛି, ବଦଳିଛି। ଆଜିକାଲି ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ମଧ୍ୟ ବୟସ୍କ ଓ ବୟସ୍କଠାରେ ହସ୍ତତନ୍ତ୍ରର ପୋଷାକ ପ୍ରତି ଚାହିଦା ଥିବା ପରିଲକ୍ଷିତ ହେଇଛି। ଫ୍ୟାସନରେ ବି ମଧ୍ୟ ହ୍ୟାଣ୍ଡଲୁମ୍ ପ୍ରାଧାନ୍ୟ ଦିଆଯାଇଥିବା ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ବାନ୍ଧ ଶାଢ଼ୀର ଏକ ସ୍ୱତନ୍ତ୍ର ପରିଚୟ ମିଳିଛି। ସୂକ୍ଷ୍ମ ସୂତାରେ ନିର୍ମିତ ଏହି ବାନ୍ଧ ଶାଢ଼ୀ ଦେଶର ବିଦେଶରେ ବେଶ ଲୋକପ୍ରିୟ। ବୌଦ୍ଧ ଜିଲ୍ଲାର ଅନେକ ଲୋକଙ୍କ କୌଳିକ ବୃତ୍ତି ହେଉଛି ଏହି ବାନ୍ଧ ଶାଢ଼ୀ। ନିଜ ହାତରେ ସୂକ୍ଷ୍ମ ସୂତା ମାଧ୍ୟମରେ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ବୁଣି ନିଜର ହସ୍ତକଳାକୁ ପରିଚୟ ଦେଇଥାନ୍ତି ଏ ବୁଣାକାରମାନେ। ହେଲେ ଏହି ବୁଣାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା କଥା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍। ଏଣିକି ସପିଂ ମଲରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଲଞ୍ଚ କରାଯାଇଛି। ମହିଳା କମିଶନ ବ୍ରେଷ୍ଟ ଫିଡିଂ ସେଣ୍ଟରର ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଖୋଲାଯିବ। ସେହିଭଳି ମହିଳା ସମାଜ କଲ୍ୟାଣ ବୋର୍ଡରେ ସମାଜସେବୀ ଯୋଡ଼ି ହେବା ସହ ସମାଜ କଲ୍ୟାଣ ଲୋକ କଲ୍ୟାଣ ଆପ୍ ମଧ୍ୟ ଉନ୍ମୋଚନ କରାଯାଇଛି। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏହି ସେଣ୍ଟର ଖୋଲାଯିବ। ଯେପରିକି ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂର ସେଣ୍ଟର। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା। ପୁରୁଣା ମେଡିକାଲରେ ପହଞ୍ଚିଲା ମୃତଦେହ। ଫ୍ରିଜରରେ ରଖାଗଲା ଛାତ୍ରୀଙ୍କର ମର ଶରୀର। ଆଜି ହେବ ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ, ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ଛାତ୍ରୀ ନିଜ ଘରେ ନିଜ ଦେହରେ ଭିତର ପଟୁ ରହି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ବାପା ମା ଦେଖିଲା ବେଳକୁ ଝିଅଟି ଜୀବନ୍ତ ଦଗ୍ଧ ହୋଇସାରିଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତୁରନ୍ତ ଆରମ୍ଭ କରିଥିଲା କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ସୂଚନା ଅନୁସାରେ, ଝିଅର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ କରୁଥିଲେ। ତେଣୁ ମାନସିକ ନିର୍ଯାତନା ସହି ନପାରି ଛାତ୍ରୀ ଜଣକ ଏପରି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ବେଖାତିର କଲେ ଦିନକୁ 500 ଟଙ୍କା ଫାଇନ୍। ତେବେ ଓଡ଼ିଶାରେ ବାଧ୍ୟତାମୂଳକ ହେଲା ନାମ ଫଳକ। ଯେକୌଣସି ଛୋଟ ହେଉ କି ବଡ଼, ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ଓଡ଼ିଶାରେ ନାମଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜୋରିମାନା। 100 କି 200 ଟଙ୍କା ନୁହେଁ, ପଦ ଓଡ଼ିଆରେ ନାମଫଳକ ନ ଲଗେଇଲେ ସେଥିରେ ଲାଗି ଦିନକୁ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। କେବଳ ସେତିକି ନୁହେଁ, ସରକାର 55 ଦିନର ସମୟ ସୀମା ରଖିଛନ୍ତି। ଆଉ 55 ଦିନ ମଧ୍ୟରେ ନେମ୍ ପ୍ଲେଟ୍ ଓଡ଼ିଆରେ ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଯଦି ଏହି 55 ଦିନରେ ପାର ହେଇଯାଉଛି, ତେବେ 56 ଦିନ ବେଳକୁ ଆପଣଙ୍କ ପାଖରୁ ଦିନକୁ 500 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି, 1000 ଅନଲାଇନ ପଞ୍ଜୀକରଣ ବୁକିଂ ଶେଷ। ଆସନ୍ତା ସୋମବାର ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣିର ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଅଭିଯୋଗ ପାଇଁ ଅନଲାଇନ ସ୍ଲଟ୍ ବୁକିଂ ଶେଷ ହୋଇସାରିଛି। ଆସନ୍ତା ସୋମବାର ଜନଶୁଣାଣି ପାଇଁ ନିର୍ଦ୍ଧାରିତ। ଗତକାଲି ନିର୍ଦ୍ଧାରିତ ପୂର୍ବାହ୍ନ 11ଟା ସମୟରୁ ଜନଶୁଣାଣି ପୋର୍ଟାଲ ଖୋଲାଯାଇଥିଲା ଏବଂ ଅପରାହ୍ନ ସୁଦ୍ଧା 1000ଟି ସ୍ଲଟ୍ ବୁକିଂ ହୋଇଯାଇଥିବା କଥା ଜଣାପଡୁଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା କଠୋର ନିୟମ। ଛୁଟି ନେଲେ ଜାରି ହେବ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଛୁଟିକୁ ନେଇ କଠୋର ନିୟମ ଲାଗୁ କରାଯାଇଛି। ଏନେଇ ସରକାରୀ ୱେବସାଇଟରେ ନୂଆ ନୋଟିସ୍ ଜାରି ହୋଇଛି। ନୋଟିସରେ ସ୍କୁଲ ଛାତ୍ର ଏବଂ ଅଭିଭାବକଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଆଟେଣ୍ଡାନ୍ସ 75% ହେବା ଉଚିତ, ଯାହାକୁ ବୋର୍ଡ ବାଧ୍ୟତାମୂଳକ କରିଛି। ବୋର୍ଡର ଏହି ନିୟମ ପରେ ଯଦି ଜଣେ ଛାତ୍ରଛାତ୍ରୀଙ୍କର ଆଟେଣ୍ଡାନ୍ସ 75% ନଥାଏ, ତେବେ ତାଙ୍କୁ ବୋର୍ଡ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ କିଛି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଏହି ନିୟମ କୋହଳ କରାଯିବ, ଯେମିତିକି ଗୁରୁତର ଅବସ୍ଥା, ପରିବାର ସଦସ୍ୟଙ୍କ ମୃତ୍ୟୁ କିମ୍ବା ଜାତୀୟ ଆନ୍ତର୍ଜାତୀୟ ଖେଳରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କୋହଳ କରାଯିବ। ତେବେ ସମସ୍ତ ପ୍ରମାଣ ଏବଂ ଜରୁରୀ ଡକ୍ୟୁମେଣ୍ଟ ଦାଖଲ କଲେ ହିଁ ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, 200 ଫୁଟ ଖାଇକୁ ଖସିଲା ସିଆରପିଏଫ ବଙ୍କର ଗାଡ଼ି, 3 ଯବାନ ଶହୀଦ ସହିତ 15 ଜଣ ଆହତ। ଅପରେସନ ସାରି ଫେରିବା ବେଳେ ଅଘଟଣ। 200 ଫୁଟ ତଳକୁ ଖସିଯାଇଛି ସିଆରପିଏଫ ବଙ୍କର ଗାଡ଼ି। 3 ସିଆରପିଏଫ ଯବାନ ଶହୀଦ ହୋଇଛନ୍ତି, ଆଉ 15 ଜଣ ଅଛନ୍ତି ଆହତ। ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲା କଣ୍ଡୁଆ ବସନ୍ତଗଡ଼ ମାର୍ଗରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗୁରୁବାର ଦିନ ସକାଳ ପ୍ରାୟ 10:30 ବେଳେ ସିଆରପିଏଫର 187 ବାଟାଲିୟନ 23 ଜଣ ଯବାନ ଏକ ବମ୍ପର ଗାଡ଼ି ଯୋଗେ ଅପରେସନରୁ ଫେରୁଥିବା ବେଳେ କଣ୍ଡୁଆ ବସନ୍ତଗଡ଼ ମାର୍ଗରେ ସେନା ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 3 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା ଏବଂ 15 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ରହିଛି। ପରବର୍ତ୍ତୀ ଖବର, ଆମେରିକା ପରେ ପାକିସ୍ତାନକୁ ଆଇନା ଦେଖାଇଲା ଭାରତୀୟ ସେନା। 1971 ଯୁଦ୍ଧର ଘଟଣାବଳୀ ଉପରେ ମନେ ପକାଇଦେଲା। ଭାରତୀୟ ସେନା ଗତକାଲି 1971 ମସିହାର ଏକ ପୁରୁଣା ଖବରକାଗଜ କ୍ଲିପ୍ ସେୟାର କରି ଆମେରିକାକୁ କଡ଼ା ସମାଲୋଚନା କରିଥିବା ବେଳେ ବାଂଲାଦେଶର ମୁକ୍ତି ସଂଗ୍ରାମର ଏକ ଘଟଣାବଳୀକୁ ମନେ ପକାଇ ପାକିସ୍ତାନର ବାସ୍ତବତା ସମ୍ପର୍କ ବିଷୟରେ ଚେତାବନୀ ଦେଇଛି। ଉତ୍ତରକାଶୀ ଜିଲ୍ଲାରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି। ଆକସ୍ମିକ ବନ୍ୟା ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ଆବର୍ଜନା ତଳେ ଫସି ରହିଥିବା ଲୋକଙ୍କୁ ଠାବ କରିବା ପାଇଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଇତିମଧ୍ୟରେ ଭାରତୀୟ ସେନା, ଏଆରପିଏଫ୍ର ଓ ସ୍ଥାନୀୟ ପୁଲିସ 400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ତେବେ ଲଗାଣ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସର୍ବାଧିକ ପ୍ରଭାବିତ ହୋଇଥିବା ଧରାଲି ଗ୍ରାମର ସ୍ଥିତି ଆକାଶମାର୍ଗରୁ ଦେଖିବା ସହ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର, ହୀରା ପରେ ଏବେ ସୁନା। ଜବଲପୁର ମାଟି ତଳେ ସୁନା ଭଣ୍ଡାରର ଇନ୍ଧନ। ମଧ୍ୟପ୍ରଦେଶ କୃଷି କ୍ଷେତ୍ରରେ ଅଗ୍ରଣୀ ହେବା ସହିତ ଜୈବ ବିବିଧତା ଏବଂ ଖଣିଜ ସମ୍ପଦରେ ମଧ୍ୟ ସମୃଦ୍ଧ। ମଧ୍ୟପ୍ରଦେଶର ପନ୍ନା ଖଣି ସାରା ବିଶ୍ୱରେ ଏହାର ସର୍ବୋତ୍ତମ ଗୁଣବତ୍ତା ହୀରା ପାଇଁ ପ୍ରସିଦ୍ଧ। ଏବେ ମଧ୍ୟପ୍ରଦେଶର ଜଗଦଲପୁରରେ ଏକ ସୁନା ଭଣ୍ଡାରର ସନ୍ଧାନ ମିଳିଛି। ବହୁ ବର୍ଷର ଗବେଷଣା ପରେ ଜବଲପୁରରେ ମାଟି ତଳେ ସୁନା ଥିବା ଦାବି କରୁଛନ୍ତି। ଭୂତତ୍ତ୍ୱବିତ୍ ମାଟି ତଳେ ସୁନା ଭଣ୍ଡାର ଆବିଷ୍କାର କରିଛନ୍ତି। ଏହି ଆବିଷ୍କାର ସିହୋର ତହସିଲ ମହଙ୍ଗାୱା କେୱାଲି ଅଞ୍ଚଳରେ ଦେଖାଯାଇଛି। କୁହାଯାଉଛି ଯେ ଏଠାରେ ବହୁ ବର୍ଷ ଧରି ସନ୍ଧାନ ଏବଂ ନମୁନା ସଂଗ୍ରହ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଏହି ସୁନା ଭଣ୍ଡାର ପ୍ରାୟ 100 ହେକ୍ଟର ଜମି ବିସ୍ତାରିତ। ଭୂତତ୍ତ୍ୱବିତ୍ ଦଳ କହିଛନ୍ତି ଯେ ସେଠାରେ ଲକ୍ଷ ଲକ୍ଷ ସୁନା ଟନ୍ ଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ବିମାନ ବନ୍ଦରରେ ହାଇ ଆଲର୍ଟ। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଆକ୍ରମଣର ଚେତାବନୀ। ସକ୍ରିୟ ମୋଡରେ ସିସିଟିଭି ସିଷ୍ଟମ। ଦେଶରେ ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନିରନ୍ତର ପେଟ୍ରୋଲିଂ ଚାଲିଛି। ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟ ରଖାଯାଇଛି। ବିମାନ ବନ୍ଦରର ଟର୍ମିନାଲ, ପାର୍କିଂ, ପରିମିତ ଜୋନ୍ ସବୁ ହାଇ ଆଲର୍ଟରେ ଅଛନ୍ତି। ଏପରିକି ପ୍ରତ୍ୟେକ ଅଞ୍ଚଳରେ କ୍ୟାମେରାର କଡ଼ା ନଜର ରହିଛି। ଦେଶରେ ସୁରକ୍ଷା ସମ୍ପର୍କରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ସତର୍କତା ଜାରି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ଏକ ସତର୍କତା ମଧ୍ୟ ଜାରି କରାଯାଇଛି। ଖବର, ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିସାରିଛନ୍ତି। ଏଥର ସମସ୍ତଙ୍କ ଖାତା ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଯେଉଁମାନଙ୍କୁ ପୂର୍ବରୁ ମିଳିନି, ସେମାନଙ୍କୁ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମଧ୍ୟ ମିଳିବ। ତା ସହିତ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଅଛନ୍ତି ଆଉ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲିକେସନରେ ଫର୍ମ ଭରିନାହାନ୍ତି, ସେମାନେ ତୁରନ୍ତ ଯାଇ ନିଜର ଫର୍ମ ଭରି ଦିଅନ୍ତୁ। ଏହାପରେ ଆପଣମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ସବୁତକ କିସ୍ତି ପାଇପାରିବେ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।